ଆଜି ଭଗବାନଙ୍କର ପାଖକୁ ଯଦି ଆସିଛନ୍ ଆଉ ତାର ବ୍ୟାଙ୍କରେ ତ ଉଲା ନାହିଁ ଯେ ଲେଖା ନାହିଁ ମୁଇଁ ଭକ୍ତ ବୋଲିକିରି କି ଲେଖା ହେଇଛେ ନାଇଁ। ଆପଣମାନେ ଭାବୁଥିବେ ସେ ଅମକା ବାବା ତ ଛୁଆ ବେଲୁ ବାବା ହେଇକିରି ଗଲାନ, ସେ ଭାବେ ଭଗବାନକେ ଦେଖିଥିବା, ଆମେ ତ ବୁଢ଼ା ସାହା ହେଇଯାଇଛୁ, ଛୁଆ ପିଲା କୁଟୁମ କରିଛୁ, ଆର୍ ଆମେ ଭଗବାନକେ ଦେଖି ପାରମା ନାଇଁ ପାରମା। ଇ ସନ୍ଦେହ ବି ଥିସି ଆମର ମନେ। କିନ୍ତୁ ଆପଣମାନକେ ଗୋଟେ କଥାଟେ କହେମା ଯେ ଆଜି ହଉଛନ୍ କାଣେ ବୃଷ ସଂକ୍ରାନ୍ତି। ତ ଆମେ ଯେତେବେଳେ ମନ୍ଦିରକେ ଯାଏସୁଁ, ଈଶ୍ୱର ମହାଦେବଙ୍କର ମନ୍ଦିରକେ ଯାଏସୁଁ, ମୁହେଁ ମୁହେଁ ଗଲେ କାଣା ଗୋଟେ ଦେଖସୁଁ, ଗୋଟେ ବୃଷଭ ବାବାଟେ ଥାଏସନ୍। ହେଁ, ବୃଷଭ ବାବା ଯାହାକି ଭଗବାନ ଈଶ୍ୱରଙ୍କର ବାହନ ବା ତାଙ୍କର ପିଠିରେ ସେ ଚଢ଼ିକି ଯାଏସନ୍, ସେଇ ବୃଷଭକେ ଆମେ ସମସ୍ତେ ଦେଖୁଁ। କିଏ କେଉଁ ପ୍ରକାର କହନ୍ତି, କିଏ କହନ୍ତି ଇଏ ନନ୍ଦୀ ଭଗବାନ ଈଶ୍ୱରଙ୍କୁ ବହିବା ପାଇଁ ଖଣ୍ଡରେ ବସିଛନ୍ତି, ଅନ୍ୟ କହନ୍ତି ସେ ହେଉଛନ୍ତି ଧର୍ମ ଦେବତା। ତେଣୁ ସେ ଯାହା ହଉ, ଆମେ ଛୋଟିଆ କଥାଟେ ଶିକ୍ଷା କ'ଣ ପାଉଛେ? ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ଆମେ ପଚାରିବୁ, କହିବେ ଯେ ଆମେ ଚାଷ କରୁଛୁ ଯୋଉ ବଳଦ,